ଦଳର ଆଭିମୁଖ୍ୟ, ପ୍ରଥମ ଆଭିମୁଖ୍ୟ ହେଉଛି ନାରୀ ସୁରକ୍ଷା। କାହିଁକି ଆଜି ସରକାର ନିଘୋଡ଼ ନିଦ୍ରାରେ? ଗୋପାଳପୁରରେ ଗୋଟେ ଝିଅକୁ 5 ଜଣ ବଳାତ୍କାର କଲେ, ସରକାର ଚୁପ୍। ତାପରେ ପରେ ଆପଣଙ୍କର ସୌମ୍ୟାଶ୍ରୀ ବିଶି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ପୋଡ଼ିକିରି ଆତ୍ମାହୁତି ଦେଲେ, ସରକାରଙ୍କର ଦରୱାଜା ତାଙ୍କ ନ୍ୟାୟ ପାଇଁ ଠକ୍ ଠକ୍ କରିଛନ୍ତି, ବାକି ସମସ୍ତେ ଚୁପ୍ ଥିଲେ। ଏବଂ ଆଜି ପ୍ରତାପ ଷଡ଼ଙ୍ଗୀ ଭଳିଆ ସମସ୍ତେ ଦଳର ଯେଉଁ ତୁଙ୍ଗ ନେତାମାନେ ସମସ୍ତେ ତାଙ୍କର ମୁଣ୍ଡରୁ ଦୋଷ ଖସେଇବାକୁ ଚାହୁଁଛନ୍ତି। କାହିଁକି ନା ଛାତ୍ରୀ ଜଣକ ଯିଏ ଥିଲେ, ସେ ତାଙ୍କ ଦଳ ସମର୍ଥିତ ଏବିଭିପିର ଛାତ୍ର କାର୍ଯ୍ୟକର୍ତ୍ତା। ସବୁଠୁ ଦୁଃଖର କଥା ହେଉଛି ଯେ ତାଙ୍କ ଜୁଇ ନ ଲିଭୁଣୁ ପୁଣି ଜଣେ ବଳଙ୍ଗାରେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ପୋଡ଼ି ମାରିଦେଲେ, ପୋଡ଼ି ଦେବାର ଉଦ୍ୟମ କଲେ ଦୁର୍ବୃତ୍ତମାନେ। ଆଜି କ'ଣ ହେଇଛି ସରକାରଙ୍କୁ? ଯୋଉ ପ୍ରଭାତୀ ପରିଡ଼ା ମହିଳା ବିକାଶ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରତାପଶାଳୀ ମନ୍ତ୍ରୀ, କ'ଣ ହେଇଗଲା ତାଙ୍କର? ଆଜି ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଆଜି ରାଜରାସ୍ତାରେ ଆମକୁ ଲଢ଼େଇ କରିବାକୁ, ପ୍ରତିବାଦ କରିବାକୁ ପଡୁଛି। ସାମାନ୍ୟ ମହିଳାଙ୍କୁ, ଝିଅ ବୋହୂଙ୍କୁ ଆପଣ ସୁରକ୍ଷା ଦେଇପାରିବେନି। ବଡ଼ ବଡ଼ କଥା କହୁଥିଲେ, ଓଡ଼ିଆ ଅସ୍ମିତାର ଗପ ଶୁଣଉଥିଲେ। ଆଜି ରାଜଧାନୀରେ ରଥଯାତ୍ରା ଯେତେବେଳେ ଆପଣ ପୁରୀରେ କରିବାକୁ ଯାଉଛନ୍ତି, କ'ଣ କଲେ? ରଥଯାତ୍ରାର ନାମ ବଦଳାଇବାକୁ ଚେଷ୍ଟା କଲେ। ଅଦାନୀ ରଥଯାତ୍ରା, ଅଦାନୀ ମହାପ୍ରସାଦ। ଏଠି କର୍ପୋରେଟଙ୍କର ଇସାରାରେ ଏଠି ରାଜ୍ୟ ଚାଲିଛି। ଆଜି ମୋହନ ମାଝୀ ସରକାର ଚଲାଉନାହାନ୍ତି। ସରକାର କିଏ ଗୋଟେ ଛାୟା ସରକାର ଚାଲିଛି, ଯାହାର ପର୍ଦ୍ଦାଫାଶ ଆଗାମୀ ଦିନରେ ଓଡ଼ିଶାର ଜନତା କରିବେ। କାହିଁକି ମୁଁ ଆଜି ଗୋଟିଏ କଥା କହିବା ପାଇଁ ଚାହେଁ ଦୁଃଖର ସହିତ, ରେଭେନ୍ସା ମହାବିଦ୍ୟାଳୟରେ ଏବେ ଗୋଟାଏ ସର୍କୁଲାର ଜାରି କରିଛନ୍ତି ଯେ 5ଟା ପରେ କୌଣସି ଛାତ୍ରୀ ବି ଭିତରକୁ ପ୍ରବେଶ କରିପାରିବେ ନାହିଁ। ତା ମାନେ ଆପଣମାନେ ଆପଣଙ୍କ ସୁରକ୍ଷା ହେତୁ ନିଜେ ରଖନ୍ତୁ। ଛାତ୍ରୀମାନେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ନିଜକୁ ବନ୍ଦୀ କରି ରଖନ୍ତୁ। କାହିଁକି ନା ସରକାର ହାତରେ ଚୁଡ଼ି ବାନ୍ଧି ବସିଛି। ଦୁଃଖର କଥା, ଓଡ଼ିଆ ଅସ୍ମିତାର କଥା କହି ଦ୍ୱାହି ଦେଇ, ଓଡ଼ିଆ ମହିଳାଙ୍କୁ ସୁରକ୍ଷା ଦେବାର ଦ୍ୱାହି ଦେଇ ଯୋଉ ସରକାର ଆସିଥିଲେ, ଆଜି ପ୍ରବଞ୍ଚନା ଠକାମିର ଶିକାର ହେଇଛି ଓଡ଼ିଆ ଜନତା। ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତାମାନେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଲଢ଼େଇ କରିବା ପାଇଁ ପ୍ରତିବଦ୍ଧ ଅଛି। ପ୍ରତିବାଦ ପାଇଁ ଆମେ ଏକାଠି ହେଇଛୁ। ଆମେ ଚାହୁଁଛୁ ଆପଣ ଶୀଘ୍ର ନ୍ୟାୟ ସୁରକ୍ଷା ଦିଅନ୍ତୁ ମହିଳାମାନଙ୍କୁ, ଭଉଣୀମାନଙ୍କୁ। ଯଦି ମୋ ମାଟି, ମୋ ପାଣି, ମୋ ପବନ, ମୋ ଜଙ୍ଗଲ, ମୋ ଜମିରେ ମୁଁ ସୁରକ୍ଷିତ ନୁହଁ, ଏଠି କ'ଣ ଅଦାନୀକୁ ଆପଣ ବଢ଼େଇବା ପାଇଁ ଆସିଛନ୍ତି? ଏଠି ଆପଣ ଅମ୍ବାନୀକୁ ବଢ଼େଇବା ପାଇଁ ଆସିଛନ୍ତି? ତାଙ୍କର ଯଦି ସେବା କରିବାର ଥିଲା, ପୂର୍ବରୁ ଆପଣ କହିଥାନ୍ତେ, ଆମେ ଆପଣଙ୍କୁ ଭୋଟ ଦେଇକି ସରକାରକୁ ଆଣିନଥାନ୍ତୁ। ଆପଣ କର୍ପୋରେଟଙ୍କର ଦଲାଲ ସାଜିବେ, ଏ ସରକାର ତାଙ୍କ ଭିତରେ ଗୋଟେ ମାଧ୍ୟମ ହେବେ ଟଙ୍କା ରୋଜଗାର କରିବାର, ବାକି ସମସ୍ତେ ନିଘୋଡ଼ ନିଦ୍ରା ରହିବେ। ଆଉ ମୋର ମା ଭଉଣୀମାନେ ଏଠି ରାଜରାସ୍ତାରେ ଆପଣ ପ୍ରତ୍ୟାଖ୍ୟାତ ହେବେ, ତାଙ୍କର ଚରିତ୍ର, ତାଙ୍କ ଉପରେ ଆକ୍ରମଣ କରାଯିବ। ସବୁଠୁ ଦୁଃଖର କଥା ହେଉଛି, ଝିଅ ଗୁଡ଼ାକୁ ଜଳେଇ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆଗାମୀ ଦିନରେ ଏ ସରକାର ଏମିତି କୁମ୍ଭକର୍ଣ୍ଣ ନିଦ୍ରା ଶୁଅନ୍ତି, ତାକୁ ଉଠେଇବା ପାଇଁ ଡେରି ହେବନି।